ସହରରେ ଆରମ୍ଭ ହୋଇଗଲା ଗୁଡ଼ି ସୂତାର କମାଲ। ଜଣେ ସାମ୍ବାଦିକଙ୍କ ବେକରେ ଲାଗିଲା ଗୁଡ଼ି ସୂତା, ଅଳ୍ପକେ ବର୍ତ୍ତିଗଲେ ସାମ୍ବାଦିକ ଭାଇ। କଟକ ଖାନନଗର ଟ୍ରାଫିକ୍ ଛକରେ ଘଟିଛି ଏପରି ଘଟଣା। ସାବଧାନ ହୋଇଯାଆନ୍ତୁ, ବାଇକ୍ ଚଲେଇବା ବେଳେ ବେକରେ ରୁମାଲ ଗୁଡ଼ାଇ ଗାଡ଼ି ଚଲାନ୍ତୁ। ପୋଲିସ ଓ ସିଏମ୍ସି ଉପରେ ଭରସା କରି ବସି ପଡ଼ନ୍ତୁ ନାହିଁ, କାରଣ ସବୁ ବର୍ଷ ଗୁଡ଼ି ସୂତା ଲାଗି କେହି ମଲା ପରେ ପୋଲିସ ଓ ସିଏମ୍ସି ଚଢ଼ାଉ ଆରମ୍ଭ କରିବ, ଆଉ ଚଢ଼ାଉର ଫଟୋ ଉଠାଇବା ପାଇଁ ଆମକୁ ଡାକିବେ। ଆଉ 2-3 ଦିନ ବାକି ଅଛି ମକର ସଂକ୍ରାନ୍ତି। ଏବେ ବେଧଡ଼କ ଗୁଡ଼ି ଉଡ଼ା ହେଉଛି, ହେଲେ କାହାକୁ କିଛି ଦେଖାଯାଉନି। ଗୁଡ଼ି ବିକ୍ରି ପୂରା ବନ୍ଦ କରିଦେଲେ ସୂତା ନେଇକି କ'ଣ କରିବେ? ଏବେଠାରୁ ସାବଧାନ ନହେଲେ କେତେବେଳେ ଆପଣଙ୍କ ଛୁଆ ବାପ ଛେଉଣ୍ଡ ହେଇଯିବ, କିଏ ବା କହିବ? କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ ନ୍ୟୁଜ୍।
ନାଇଁ, ଏବେ ଅଲରେଡି ଗୁଡ଼ି ଉଡ଼ା ଋତୁ ଆରମ୍ଭ ହେଇଗଲାଣି ଆପଣଙ୍କ କହିବା ଅନୁସାରେ, ଏବଂ ଆମେ ସମସ୍ତ ଥାନା ଅଧିକାରୀମାନଙ୍କୁ ଏ ବିଷୟରେ, ବିଶେଷ କରି ପୁରୀଘାଟ, ଲାଲବାଗ, ବାଦାମବାଡ଼ି ଯେଉଁ ଅଞ୍ଚଳରେ ମାଞ୍ଜା ସୂତା ବିକ୍ରି ହେଉଛି, ଆମର ତାର ଲିଷ୍ଟ ଅଛି। ଗତ ଥର ମଧ୍ୟ ଆମେ ରେଡ୍ କରିଥିଲୁ, ଚଢ଼ଉ କରିଥିଲୁ ଏବଂ ଜବତ କରିଥିଲୁ। ଏଥର ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଚାଇନିଜ ମାଞ୍ଜା ସୂତା ବା ଯେଉଁ ମାଞ୍ଜାରେ କାଚ ବ୍ୟବହାର କରାଯାଉଛି, ଯେଉଁଟାକି ବିପଜ୍ଜନକ ସାବ୍ୟସ୍ତ ହେଉଛି, ସେ ସବୁ ଦୋକାନମାନଙ୍କରେ ତୁରନ୍ତ ଚଢ଼ଉ କରାଯିବ ଏବଂ ଯଦି ସେପରି କେହି ଗୁଡ଼ି ଉଡ଼ଉଥାନ୍ତି, ସେ ଗୁଡ଼ି ଉଡ଼େଇବା ଲୋକଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ୟାକୁ ଆମେ ଭାରି ଗୁରୁତ୍ୱର ସହିତ ନେଇଛୁ, କାରଣ ଆପଣମାନେ ଜାଣିଛନ୍ତି ଯେ ମାଞ୍ଜା ସୂତା ବ୍ୟବହାର ଦ୍ୱାରା ଲୋକମାନେ ଯେଉଁ ଯାତାୟାତ କରୁଛନ୍ତି, ମୋଟରସାଇକେଲ, ସ୍କୁଟର କିମ୍ବା ପଥଚାରୀ, ସେମାନେ ବହୁତ ବିପଦରେ ପଡ଼ୁଛନ୍ତି। ତାକୁ ଆଭଏଡ୍ କରିବା ପାଇଁ ବା ତାକୁ ରୋକିବା ପାଇଁ ଆମେ ନିଶ୍ଚିତ ଭାବରେ ଏ ପଦକ୍ଷେପକୁ ଆହୁରି ଜୋରଦାର କରିଛୁ।